ତୁ କିଏ ବେ? ତୁ କିଏ ବେ? ଏଠି କଣ କରୁଛୁ? ଏଠି କଣ କରୁଛୁ? କୁଆଡେ ପଳେଇ ଯାଉଛୁ କୁଆଡେ? ଆଁ? ସେଇଠି ଚୁପ୍ ଛିଡା ହୋ।
ଆଲେ, ମୁଁ ହଉଛି ଲିଚୁ ଲାଇଟ୍ ନନ୍ଦୁ।
ଏବେ ଲିଚୁ ଲାଇଟ୍ କଣ? ସେଟା କଣ ପୁଣି ନୂଆ ଆଇଛି ନା କଣ ଦୁନିଆକୁ?
ଏଇ, ତୁ କଣ ମତେ ଏମିତି କହୁଛୁ? ଆଁ, ଦେଖିବୁ ଏଇଠି ଏକ ବିଧା ଦେବି, ଗଳି ପଡିବୁ। ଆଲେ, ମୋ ଘର ବା ଚାଇନା, ତୁ କଣ ଜାଣିନୁ? ଆଁ, ତୁ ତ ଲୋକଙ୍କ ଘର ଭିତରେ ଖାଲି ରହିବୁ ନୁଚିକି। ତୁ ବାହାରକୁ ସିନା ଗଲେ ଜାଣିବୁ। ତୁ ତ ବାହାରକୁ ଯିବୁନି, ସେମାନଙ୍କ ଆଉ ମୋ ଭିତରେ କେମିତି ଜାଣିବୁ?
ଆ, ତୁ କଣ ମତେ ଏମିତି କହୁଛୁ ଆବେ?
ବେ, ତୋ ନାଁ କଣ? ଆଁ?
ବେ, ତୁ କଣ ମୋ ଘରକୁ ଆସିକି ମତେ ପଚାରୁଛୁ ମୋ ନାଁ କଣ? ଦେଖିବୁ ଏଇଠି ଗୋଟେ ଠୋ କିନ୍ତୁ ଗାଲରେ ବସେଇବି।
କବି ତୋ ନାଁ?
ଶୁଣିବୁ? ଶୁଣିବୁ ମୋ ନାଁ? ଶୁଣିବୁ ବେ? ମୋ ନାଁ ଶୁଣିବୁ? ମୋ ନାଁ ହଉଛି ଦୀପ ପୂଜା।
ଏବେ ଦୀପ କଣ? ଦୀପ ମୋ ଜୀବନରେ ନୂଆ ଶୁଣୁଛି, ନୂଆ ଦେଖୁଛି। ପୁଣି ଦୀପ ଗୋଟା କଣ ଅଛି ବୋଲି। ଏ ଦୀପ କଣ ବେ?
ଆବେ, ତୋ ଘର ତ ଚାଇନା, ତୁ କେମିତି ଜାଣିବୁ ଦୀପ କଣ, ଆମ ଭାରତରେ କଣ ସବୁ ଅଛି? ତୁ ତ ହଉଛୁ ଗୋଟେ ଚାଇନିଜ ଲୋକ, ତୁ କେମିତି ଏତେ କଥା ଜାଣିବୁ?
ଆଲେ, ତୁ କଣ ମତେ ଏମିତି କହୁଛୁ? ଆଁ, ଦେଖିବୁ ଏଇଖିନି ଏ ଗୋଇଠା ଦେବି, ତଲେ ଘୁଲି ଘୁଲିକି ପଡିବୁ।
ବେ, ଏଇ ତୋର ତ ବହୁତ ମୁହଁ, ମୋ ଜାଗାକୁ ଆସିକି ମତେ ଏମିତି କହୁଛୁ? ଆଁ? ଏଇ, ତତେ ଭଲରେ ଭଲରେ କହିଦଉଛି, ଚୁପ୍ ତେରେ ଚାଇନା ଫେରିକି ପଳା। ଭାରତ ଆସିକି ଗୋଟେ ନାଟକ ଲଗେଇଛି।
ମୁଁ ଯିବିନି। ତୁ ମୋର କଣ କରିଦେବୁ? ଆଁ, ମତେ ଘର ମାଲିକ କିଣିକି ଆଣିଛନ୍ତି ଦୀପାବଳିରେ ତାଙ୍କ ଘର ସଜେଇବେ ବୋଲି। ମୁଁ ପୁଣି କାହିଁ ଯିବି? ତୁ ଯା ଏବେ, କୋଉଠି ପାଣିରେ ବୁଡିକି ମରିବୁ।
ଏଇ, ତୁ କଣ ମତେ ମରିବାକୁ କହିଲୁଣି? ଆଁ? ହଁ, ତତେ ତ ଖାଲି ବୋଇକି ନେଇ ଯାଉଛନ୍ତି ଚାଇନାରୁ। ତମରି ଯୋଗୁ ଆମ ଦେଶରେ କରୋନା ବ୍ୟାପିଛି। ତମେ ଗୁଡାକ ଶଳା ମରି ଯାଆନ୍ତ କି, କାଇଁ ତମେ ରହିଛ? ଆଁ ବେ, କାଇଁ ଅଛ କାହିଁକି ତମେ?
ଏଇ, ତୁ ଆମକୁ ମରିବା କଥା କଣ କହୁଛୁ ବେ? ଆଁ, ଆମେ କେତେ ସୁନ୍ଦର, ଆମେ କେତେ ଲଙ୍ଗଲେ ଅଛୁ, ଆମେ କେତେ ଭାଇ ଅଛୁ। ତୁ କଣ ଆମକୁ କହୁଛୁ ମରିବାକୁ? ଡାକିବି ମୋ ଭାଇମାନଙ୍କୁ? ଆଁ, ଡାକିବି?
ବେ, ଡାକେ ଡାକେ। ମୋର ଯୋଉ ନିଆଁ ଜଳୁନି, ସେଇଆକୁ ଲଗେଇଦେବି ତୋ ଭାଇ ଘରିକାଙ୍କ ଦେହରେ, ତୋ ଦେହରେ। ଆଉ କେମିତି ଜଳିବ ଦେଖିଏ, କରେଣ୍ଟରେ ଗେଞ୍ଜିଲେ କେମିତି ଜଳିବ ଦେଖୁନ। ଖାଲି କେମିତି ଗୁରେଇ ହେଇକି ରହିଛନ୍ତି, ଖାଲି ବିଡା ବିଡା ହେଇକି ରହିଛନ୍ତି, ଖାଲି କେମିତି ବଇଛନ୍ତି।
ଏଇ, କଣ ବେ ଆମକୁ ଖେଚଉଛୁ? ଆଁ, ତୋ ତ ବହୁତ ମୁହଁ ହେଇଗଲାନି ମୁଁ ଦେଖୁଛି। ତତେ ଟିକେ ନାଦ ମାଦୁନି? ତୁ ନିଜେ ଦେଖୁନୁ କେମିତି ମତେ ଏଇ ଯୋଉ ମାଲିକ ଘର କେମିତି ସଜେଇକି ରଖିଛନ୍ତି, ତାଙ୍କ ଘରେ ଲଗେଇଛନ୍ତି ଦୀପାବଳି ପାଇଁ। ତତେ କୋଉଠି ଲଗେଇଛନ୍ତି? ଆମ୍ବେ, ତୁ କଣ ବେଶୀ ଗପୁତୁ?
ଏଇ, ତୁ ଆସିକି ଆମ ଦେଶର ସଂସ୍କୃତି ନଷ୍ଟ କରିଦେଇଛୁ, ଜାଣିଲୁ? ପଳା ଚୁପଚାପ, ଭଲରେ ଭଲରେ କହୁଛି, ଚାଇନା ଫେରିକି ପଳା। ତୁ କଣ ଏତିକି ଜାଣିପାରୁନୁ, ଆମ ଭାରତର ସଂସ୍କୃତି ହଉଛି ଦୀପ ଜାଳିବା, କୌଣସି ବାହାର ଦେଶର ଜିନିଷ ଲଗେଇବା କଥା ନୁହେଁ। ତୁ ପୁଣି ଚାଇନାରୁ ଆଇଛୁ, କେତେ କଣ କୋରୋନା ମୋରୋନା ନିଜ ସାଙ୍ଗରେ ନେଇକି ଆସିଥିବୁ। କାଇଁ ରହିଛୁ କାହିଁକି ବେ ଏଠି? ତୁ ମରିଯାଉନୁ, ପଳଉନୁ ନହେଲେ ଚାଇନା। କାଇଁ ରହିଛୁ କାହିଁକି ଏଠି? ଆସିକି ଆମକୁ ହନ୍ତ ସନ୍ଥ କରୁଛୁ, ଆମ ଦେଶର ସଂସ୍କୃତି ନଷ୍ଟ କରିସାରିଲୁଣି। ତୁ କାଇଁ ଜନ୍ମ ହେଇଛୁ କାଇଁ?
ଆଲେ, ମୁଁ କୁଆଡେ ଯିବି? ଯୋଉଠି ତୁ ଖାଲି ଯାଇକି ଦେଖିବୁ, ସେଠି ମୁଁ ହିଁ ଲଗା ହେଇଛି। ତତେ କେହି ପଚାରୁନାହାନ୍ତି ଲେ, ବିଚଲାକୁ କେହି ପଚାରୁନାହାନ୍ତି। ମତେ ଭାରି ଦୁଃଖ ଲାଗୁଛି।
ତେଣୁ ମୁଁ ଆମର ଭାରତର ନାଗରିକ ମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଆମର ଭାରତର ନିଜ ଜିନିଷ ହିଁ ବ୍ୟବହାର କରନ୍ତୁ, ଯେମିତିକି ଦୀପାବଳିରେ ଦୀପ ହିଁ ଜାଳନ୍ତୁ, କୌଣସି ଅଲଗା ଦେଶର ଜିନିଷ ଲଗାନ୍ତୁ ନାହିଁ। କାରଣ ଦୀପ ହେଉଛି ଆମ ଦେଶର ସଂସ୍କୃତି। ଦୀପ ଜାଳିଲେ ଶୁଭ।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ।